ବିରୋଧୀ ବୁଝିପାରୁନାହାନ୍ତି ନବୀନଙ୍କ ଚାଲ। ମଞ୍ଚରେ ଥାଇ ନବୀନ ଦେଇଥିବା ଇଶାରାକୁ ବିରୋଧୀ କରୁଛି ଅପପ୍ରଚାର। କୁଆଡ଼େ ସୁଲତା ଆଉ ଶ୍ରୀମୟୀଙ୍କ ଉପରେ ନବୀନ ଖପ୍ପା। ମଞ୍ଚରେ ନବୀନଙ୍କ ବେକରେ ଦଳୀୟ ଉତ୍ତରୀୟ ପକାଇବାରୁ କୁଆଡ଼େ ସୁଲତା ହରାଇଲେ ଚିଫ୍ ହ୍ୱିପ୍ର ପଦ। ହେଲେ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ ବୋଲି କହୁଛି ଥାର୍ଡ ଫ୍ଲୋର। ଥରେ ଦେଖିନିଅନ୍ତୁ ଏ ଭିଡିଓକୁ। ନବୀନ ପଚାରୁଛନ୍ତି, ଆଗ କୁଆଡ଼କୁ ଯିବି? ଏପଟେ କହୁଛନ୍ତି କିନ୍ତୁ ବିଜୁ ବାବୁଙ୍କୁ ପୁଷ୍ପମାଲ୍ୟ ଦିଆଯାଇ ନାହିଁ, ତେଣୁ ଏପଟକୁ ଯିବି ନା ସେପଟକୁ ଯିବି? ପିଏସ୍ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ପୁଷ୍ପମାଲ୍ୟ ଦେବାକୁ ନେଇଯାଉଛନ୍ତି। ସୁଲତା ଦେଓ ନବୀନଙ୍କୁ ଉତ୍ତରୀୟ ପତାକା ଦେବା ପରେ ନବୀନ ତାଙ୍କୁ ସମ୍ମାନ ଦେବା ସହ ସମର୍ଥନ ବି ଜଣାଉଛନ୍ତି। ହେଲେ ପିଏସ୍ଓଙ୍କୁ ବିରକ୍ତ ହେଉଛନ୍ତି, କାରଣ ସେ ଏସବୁକୁ ନ କରିବାକୁ ମନା କରିଥିଲେ। ହେଲେ ପିଏସ୍ଓ ଦଳୀୟ କାର୍ଯ୍ୟକ୍ରମ ଭାବି ଏସବୁକୁ ହାଲକା ଭାବେ ନେଇଯାଇଥିଲେ। ନବୀନ ଶୃଙ୍ଖଳାକୁ ମାନିବାକୁ ତାଗିଦ କରିଥିଲେ। ସୁଲତାଙ୍କୁ ଏଥିପାଇଁ ବାହାର କରାଯିବା କଥାକୁ ମଧ୍ୟ ବିଜେଡି ପ୍ରତ୍ୟାଖ୍ୟାନ କରିଛି। ଏହା ଦଳୀୟ କଥା, କାହାକୁ କେତେବେଳେ କେଉଁ ଦାୟିତ୍ୱ ଦିଆଯିବ ତାହା ଦଳପତିଙ୍କ ନିର୍ଦ୍ଦେଶ। ମଞ୍ଚରେ ଘଟିଥିବା ଘଟଣାର କୌଣସି ପ୍ରାସଙ୍ଗିକତା ନାହିଁ। ହେଲେ ସାଧାରଣରେ ସୁଲତାଙ୍କ ରିଲ୍ସ ଓ ଅତ୍ୟଧିକ ସେଲିବ୍ରିଟି ପୋଷ୍ଟକୁ ନେଇ ଦଳ ତାଙ୍କୁ ଏହି ପୋଷ୍ଟ ପାଇଁ ଅପରିପକ୍ୱ ଭାବି ବିଦା କରିଛି ବୋଲି ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। Bureau report, Taladhwaja TV.